ଅନୁଦାନ ନୁହେଁ, ଅନୁମତି ଦରକାର। ସଙ୍ଗୀତ କାର୍ଯ୍ୟକ୍ରମ ପାଇଁ ଅନୁମତି ପ୍ରଦାନ କରିବାକୁ ଦାବି ରଖି ଏମିତି କହିଛି Odisha Music Artist Welfare Association। ସଂଘ ଆଜି ରାଜଧାନୀର ରାଜରାସ୍ତାରେ ଗୀତ ଗାଇବା ସହିତ ମୁଖ୍ୟମନ୍ତ୍ରୀ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିକଟରେ ଲିଖିତ ଭାବେ ଦାବି ରଖିଛି। ସଂଘ କହିଛି, କରୋନା କଟକଣା ପାଇଁ ବହୁ କଳାକାର ରୋଜଗାର ହରାଇଛନ୍ତି। ଏପରିକି କେହି କେହି ନିଜ ବାଦ୍ୟଯନ୍ତ୍ର ମଧ୍ୟ ବିକିବାକୁ ବାଧ୍ୟ ହୋଇଛନ୍ତି। ବୃତ୍ତି ପରିବର୍ତ୍ତନ କରି ପରିବା, ମାଛ ବେପାର କଲେଣି। ପ୍ରତିଷ୍ଠିତ କଳାକାରମାନଙ୍କ ଅବସ୍ଥା ମଧ୍ୟ ଖରାପ। ତେଣୁ ଗଣେଶ ପୂଜାରୁ ମଞ୍ଚରେ ସଙ୍ଗୀତ ପରିବେଷଣ ପାଇଁ ଅନୁମତି ଦେବାକୁ ଦାବି କରିଛି Odisha Music Artist Welfare Association।
ମାନନୀୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର, ତାଙ୍କ କଥା ଟିକେ ବୁଝୁନ କିଆ, କେମିତି ଚଳିବ ତାଙ୍କ ଦୁନିଆ? ମାନନୀୟ ମୁଖ୍ୟମନ୍ତ୍ରୀ, ରାଜ୍ୟ।
ଯେଉଁ ନୂଆ କୋଭିଡ଼ ଗାଇଡ଼ଲାଇନ୍ ଆସିଛି, ଏଥିରେ ସବୁ 100% ଖୋଲିଯାଇଛି। କେବଳ କଳାକାରମାନଙ୍କୁ ଏଇ କୋଭିଡ଼ ଗାଇଡ଼ଲାଇନ୍ରେ ସରକାର ଲିଞ୍ଚିଂ କରିଛନ୍ତି, ତାଙ୍କ ପ୍ରତି ପକ୍ଷପାତ ହେଇଛି, ଡିସ୍କ୍ରିମିନେସନ୍ ହେଇଛି। ମୋର ତ ପ୍ରଥମ କଥା, ମୁଁ ଗୋଟେ କଳାକାର ହିସାବରେ ମୁଁ ତ ବୁଝିପାରୁନି କ'ଣ ପାଇଁ କୋଭିଡ଼ ଗାଇଡ଼ଲାଇନ୍ଟା କେବଳ କଳାକାରମାନଙ୍କର, ମଞ୍ଚ କଳାକାରମାନେ, ଭଜନ କଳାକାରମାନଙ୍କ ଉପରେ ହେଇଛି। ତେଣୁ ତାର ପ୍ରତିବାଦରେ ଆମେ ତ ଯାଇକି ରାସ୍ତାଘାଟରେ ବନ୍ଦ କରିପାରିବୁନି କି ବସ୍ ଫସ୍ ଯାଇକି ଜାଳିପାରିବୁନି, ଅମୁକ କରିପାରିବୁନି। କଳାକାର ସ୍ୱାଭିମାନୀ, ଆମକୁ ଅନୁମତି ଦରକାର, ଅନୁଦାନ ଦରକାର ନାହିଁ।